ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ? ଟ୍ରାଇ କରନ୍ତୁ। କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ। Which option ହେଇଯିବ ରାଇଟ୍ ଆନ୍ସର? ତନୟା, ସୁତା, ସନ୍ତାନ, ଦୁହିତା। Which option is your right answer? କନ୍ୟା ଶବ୍ଦର ପ୍ରତିଶବ୍ଦ ହେବ ନାହିଁ। Option 3 is your right answer. ଠିକ ଅଛି, ସନ୍ତାନ କନ୍ୟା ଶବ୍ଦର ପ୍ରତିଶବ୍ଦ। ଠିକ ଅଛି, next question, question number 2। Odia ଭାଷାରେ କେତେ ପ୍ରକାର ବିଶେଷ୍ୟ ପଦ ରହିଛି? ଓଡ଼ିଆ ଭାଷାରେ କେତେ ପ୍ରକାର ବିଶେଷ୍ୟ ପଦ ରହିଛି? ଓଡ଼ିଆ ଭାଷାରେ ପାଞ୍ଚ ପ୍ରକାର ବିଶେଷ୍ୟ ପଦ ରହିଛି। ନେକ୍ସଟ, ନିମ୍ନରେ ପ୍ରଦତ୍ତ କ୍ରିୟାପଦ ମଧ୍ୟରୁ କେଉଁଟି ଅସମ୍ପନ୍ନ ସୂଚକ କ୍ରିୟା ଅଟେ? ପଢୁ, କହି, ଖେଳି, ନାଚି ଅସମ୍ପନ୍ନ ସୂଚକ କ୍ରିୟାପଦ ଅଟେ। ଅପସନ 1 ପଢୁ is your right answer. Next question, ନୟନର ସନ୍ଧି ବିଚ୍ଛେଦ ସ୍ୱରୂପ କଣ ହେବ? ନୟନର ସନ୍ଧି ବିଚ୍ଛେଦ କରନ୍ତୁ, କଣ ହେବ? ନୟନର ସନ୍ଧି ବିଚ୍ଛେଦ କଣ ହେଇଯିବ? ନେ ଯୁକ୍ତ on, Nayan. Option 4 is your right answer. ଠିକ ଅଛି, ନେ ଯୁକ୍ତ ଅନ ହେଇଯିବ ନୟନ। ଚୁଜ୍ କରିଛନ୍ତି ସମସ୍ତେ option 4। Next question, question number 5। ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ଗୁଡ଼ିକର ସମାହାରକୁ କଣ କୁହାଯାଏ? ମୁଖ ଉଚ୍ଚାରିତ ଧ୍ୱନିକୁ କଣ କୁହାଯାଏ? ମୁଖ ଉଚ୍ଚାରିତ ଧ୍ୱନିକୁ ଶବ୍ଦ କୁହାଯାଏ। Option 3 is your right answer. Option 3 ଶବ୍ଦ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ପ୍ରାପ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଟି? ପ୍ରାପ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଟି? ପ୍ରାପ୍ୟ ହେଇଯିବ କଣ? ଦାତା। Option 4 is your right answer. Next, ଆରକ୍ତ ଶବ୍ଦରେ ଆ ଏକ କଣ? ଶବ୍ଦ ରହୁଛି ଆପଣଙ୍କର ଆରକ୍ତ। ଆରକ୍ତ ଶବ୍ଦରେ ଆ ଏକ କଣ ହେଇଯିବ? ଆ ହେଇଯିବ ଏକ ଉପସର୍ଗ। Option 2 is your right answer. Next, ଆକାଶ କୁସୁମ ର ସଠିକ ଅର୍ଥ କଣ ହବ କୁହନ୍ତୁ? ଆକାଶ କୁସୁମର ସଠିକ ଅର୍ଥ କଣ ହେଇଯିବ? ଆକାଶ କୁସୁମର ଅର୍ଥ ହେଇଯିବ କଣ? ବୃଥା ସ୍ୱପ୍ନ। ଅପସନ 1 ହେଇଯିବ ଏହାର ରାଇଟ୍ ଆନ୍ସର। ବୃଥା ସ୍ୱପ୍ନ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଲିଖିତ ମଧ୍ୟରୁ କେଉଁଟି ସମ୍ବାଦ ଶବ୍ଦର ଉପଯୁକ୍ତ ଗଠନ ରୀତି? ସମ୍ବାଦର ଉପଯୁକ୍ତ ଗଠନ ରୀତି କେଉଁଟା କୁହନ୍ତୁ? ସମ୍ବାଦ ଶବ୍ଦର ଉପଯୁକ୍ତ ଗଠନ ରୀତି। Which option is your right answer? Try କରିବା। ସମ୍ବାଦର ଉପଯୁକ୍ତ ଗଠନ ରୀତି, option B is your right answer. ସମ୍ ବଦ ଅ ହେଇଯିବ ସମ୍ବାଦ। Option 2 is your right answer. Next question, ନିମ୍ନଲିଖିତ ମଧ୍ୟରୁ ପ୍ରାସାଦ ଶବ୍ଦର ବିପରୀତ ଶବ୍ଦ କେଉଁଟି? ପ୍ରାସାଦର ବିପରୀତ ହେଇଯିବ କୁଟୀର। Option 3 is your right answer. ଠିକ ଅଛି, ପ୍ରାସାଦ କୁଟୀର ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଉତ୍କର୍ଷ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର ହୋଇଛି? ଉତ୍କର୍ଷ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର ହୋଇଛି? ଉତ୍କର୍ଷ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର ହୋଇଛି। Option 1 is your right answer. Next, ଦୋଷୀ ଶବ୍ଦର ବିପରୀତ ଶବ୍ଦ କଣ କୁହନ୍ତୁ? ଦୋଷୀ ଶବ୍ଦର ବିପରୀତ ଶବ୍ଦ କଣ ହେବ? ଦୋଷୀ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ 3 ନିର୍ଦ୍ଦୋଷ। ଚୁଜ୍ କରିଛନ୍ତି ସମସ୍ତେ? ନିର୍ଦ୍ଦୋଷ is your right answer. Next, ଆବୁଡ଼ି ପଡ଼ିବାର ଅର୍ଥ କଣ? ଆବୁଡ଼ି ପଡ଼ିବାର ଅର୍ଥ କଣ ହବ କହିବେ? ଆବୁଡ଼ି ପଡ଼ିବା ମାନେ କଣ? ଅପସନ 3 ନ ପଚାରୁଣୁ କହିବା। Option 3 is your right answer. ନ ପଚାରୁଣୁ କହିବା is your right answer. Next, ଧ୍ୱନିର ସାଙ୍କେତିକ ରୂପକୁ କଣ କୁହାଯାଏ? ଧ୍ୱନିର ସାଙ୍କେତିକ ରୂପକୁ କୁହାଯାଏ ବର୍ଣ୍ଣ। Option 1 is your right answer. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ଶବ୍ଦ ହେଉଛି ଆପଣଙ୍କର ଅମୃତର ପ୍ରତିଶବ୍ଦ ହେବ ନାହିଁ? ଅମୃତ, ଅମୀୟ, ସୁଧା, ପୀୟୁଷ। ବସୁଧା ହେଇଯିବ ରାଇଟ୍ ଆନ୍ସର। ଅପସନ 2 ବସୁଧା ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ। ନେକ୍ସଟ, ମଣିଷର ମୁଖ ନିଃସୃତ ଧ୍ୱନିମାନଙ୍କର ନିୟମବଦ୍ଧ ସମାହାରକୁ କଣ କୁହାଯାଏ? ମୁଖ ନିଃସୃତ ଧ୍ୱନିକୁ କଣ କୁହାଯାଏ? ଭାଷା କୁହାଯାଏ। ଅପସନ 1 ଭାଷା is your right answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧର ଲଉଡ଼ିର ସଠିକ ଅର୍ଥ କଣ କୁହନ୍ତୁ? ଅନ୍ଧର ଲଉଡ଼ିର ସଠିକ ଅର୍ଥ କଣ ହେଇଯିବ? ଅନ୍ଧର ଲଉଡ଼ିର ସଠିକ ଅର୍ଥ ହେଇଯିବ ଅସହାୟର ସହାୟ। ଅସହାୟର ସହାୟ। Option 2 is your right answer. Next question, କ୍ରିୟାର ମୂଳ ପ୍ରକୃତିକୁ କଣ କୁହାଯାଏ? କ୍ରିୟାର ମୂଳ ପ୍ରକୃତିକୁ କଣ କୁହାଯାଏ? କ୍ରିୟାର ମୂଳ ପ୍ରକୃତିକୁ କୁହାଯାଏ ଧାତୁ। Option 3 is your right answer. କ୍ରିୟାର ମୂଳ ପ୍ରକୃତିକୁ ଧାତୁ କୁହାଯାଏ। ନେକ୍ସଟ, ନିମ୍ନ ସନ୍ଧିମାନଙ୍କ ମଧ୍ୟରେ କେଉଁଟି ଭୁଲ ସନ୍ଧି ବିଚ୍ଛେଦ ତାହା ଚିହ୍ନଟ କର। କେଉଁଟି ଭୁଲ ସନ୍ଧି ବିଚ୍ଛେଦ ଅଛି? ଅପସନ 2 ହେଇଯିବ ରାଇଟ୍ ଆନ୍ସର। ସ୍ୱାଗତ କେମିତି ହବ? ସ୍ୱ ଯୁକ୍ତ ଗତ, ସ୍ୱାଗତ। ଠିକ ଅଛି, ଏଟା ଭୁଲ ଥିଲା। ନେକ୍ସଟ।
ନିମ୍ନଲିଖିତ ସନ୍ଧିମାନଙ୍କ ମଧ୍ୟରୁ କେଉଁଟି ସ୍ୱର ସନ୍ଧି ନୁହେଁ? ସ୍ୱର ସନ୍ଧି ନୁହେଁ। ଦେଖନ୍ତୁ, ହଳନ୍ତ ଅଛି, ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା ଏକ ସ୍ୱର ସନ୍ଧି ନୁହେଁ। ଓକେ, ତ ଏହା ଥିଲା ଆପଣଙ୍କର ଓଡ଼ିଆର 20 କ୍ୱେଶ୍ଚିନ୍ସ। ନେକ୍ସଟ ପାର୍ଟକୁ ଯିବା, ଇଂଲିଶର 20 କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 21 to 40 ପର୍ଯ୍ୟନ୍ତ। She bought a colourful dress. ତ ଏଠି କଲରଫୁଲ କ'ଣ ହବ? ଏଠି କଲରଫୁଲ କ'ଣ ହବ? ଭର୍ବ, ଆଡଭର୍ବ, ଆଡଜେକ୍ଟିଭ ନା ନାଉନ? କେମିତି ଜାଣିବା? ଦେଖନ୍ତୁ, ଆପ୍ରୋଚ ରହିବ। ସି ହେଉଛି ସେଣ୍ଟେନ୍ସର ସବଜେକ୍ଟ, ଦେନ୍ ଭର୍ବ। ଭର୍ବ ପରେ କ୍ୱେଶ୍ଚିନ୍ କରନ୍ତୁ, She bought what? What question କରିବାରୁ କ'ଣ ଆସିଲା? ଡ୍ରେସ୍ ଆସିଲା। ତ ଡ୍ରେସ୍ ହେଉଛି ଏଠି ଗୋଟେ ସିଙ୍ଗୁଲାର କାଉଣ୍ଟେବଲ ନାଉନ୍ ସେନ୍ସରେ ଅଛି। ଦେନ୍ ମୁଁ ଯଦି କହିବି ଏଇ ଡ୍ରେସଟା କେମିତି, that is colourful, means ନାଉନକୁ ଯାହା ମୋଡିଫାଇ କରିବ, that is ହେଇଯିବ adjective. Option 3 is your right answer. ଏଠି କଲରଫୁଲ କ'ଣ ହେଇଯିବ? ଏଡଜେକ୍ଟିଭ ହେଇଯିବ। ଓକେ, କ୍ଲିୟରଲି ବୁଝି ହେଉଛି? Next question number 22. What is the synonym of abundant? ପରୀକ୍ଷାରେ ଆସିବ ଯଦି, ଏବ୍ୟୁଡାଣ୍ଟର ସିମିଲାର ମିନିଂ କ'ଣ ହେଇଯିବ? ଏବ୍ୟୁଡାଣ୍ଟର ସିମିଲାର ମିନିଂ ହେବ ପ୍ରଚୁର ଅର୍ଥରେ, plentiful. Option 3 is your right answer. ଏବ୍ୟୁଡାଣ୍ଟର similar meaning ହେଇଯିବ plentiful. Next question number 23. We decide to go for a walk dash the weather was pleasant. Which option is your right answer? Fill in the blanks level ର questions. It means ଆପଣଙ୍କୁ ଏଠି କୋଉ conjunction କୁ ୟୁଜ କରିବାର ଅଛି। We decided to go for a walk. ତ ଏହାର ରିଜନ କ'ଣ? ରିଜନ ହଉଛି the weather was pleasant, because ହେଇଯିବ right answer. Option 3, because is your right answer. Next question. What is the past tense of run? Run ର past form means verb ର second form ହେଇଯିବ run. Run, run, run. Next. What is the singular form of the word children ର singular form କ'ଣ ହେଇଯିବ? Children ହେଇଯିବ child. Option 4 is your right answer. Next, the sun sets in the west. For ପୂର୍ବରୁ କ'ଣ ଅଛି? ଅଣ୍ଡରଲାଇନ୍ ଅଛି, ମିନ୍ସ କ'ଣ? ଭର୍ବ ପୂର୍ବରୁ ଅଛି, that is subjective ର ପାର୍ଟ। ତ ଏଇଟା କ'ଣ ହେଇଯିବ? ଗୋଟେ ନାଉନ୍ ହେଇଯିବ। ସନ୍ ହେଇଯିବ ଗୋଟେ noun. Okay, identify what sets in the west, noun. ଗୋଟେ ସେଣ୍ଟେନ୍ସରେ ନାଉନ୍ କେମିତି ଆଇଡେଣ୍ଟିଫାଇ କରାଯାଏ? What, who and whom question କଲେ ଗୋଟେ ନାଉନ୍ କୁ ଆଇଡେଣ୍ଟିଫାଇ କରାଯାଇ ପାରିବ। ଦେନ୍ ଗୋଟେ ସେଣ୍ଟେନ୍ସରେ କେମିତି ଆଡଭର୍ବ ଆଇଡେଣ୍ଟିଫାଇ କରିବା? Where adverb of place, when adverb of time, how adverb of manner. Okay, then ଆପଣ ଜାଣିଛନ୍ତି adjective, ଯାହା କୌଣସି ଏକ ନାଉନ୍ ଅର ପ୍ରୋନାଉନ୍ କୁ ମଡିଫାଇ କରୁଥିବ, ସେଇ ୱାର୍ଡଟିକୁ କୁହାଯାଏ adjective. Okay, adjective two types, ଗୋଟେ ହେଉଛି ଆଟ୍ରିବ୍ୟୁଟିଭ ଆଉ ଗୋଟେ ହେଉଛି predicative. Okay, next question number 27. My sister who lives in Mumbai dash is visiting us. ତ ଏଠି କେଉଁ ପଞ୍ଚୁଏସନ ମାର୍କ ହବ, ଟ୍ରାଏ କରନ୍ତୁ। ଏଠି କମା ହିଁ ହବ, ଠିକ ଅଛି। ଅପସନ 4 କମା ଆସିଯିବ, because my sister କମା, ଏଇ ସିଷ୍ଟରଙ୍କ ବିଷୟରେ ହିଁ କୁହାଗଲା। ପୁଣି ଥରେ my sister is visiting us. Okay, so option 4 is your right answer. Next, choose the correct term for a place where books are kept for public use ପାଇଁ। A place ଯେଉଁଠାରେ ବୁକ୍ସ କୁ ରଖାଯାଉଛି for public use ପାଇଁ, ସେଇଟାକୁ କ'ଣ କୁହାଯିବ? ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ କରିବା, ଲାଇବ୍ରେରୀ କୁହାଯିବ। Option 4 is your right answer. Next, the dash was very nostalgic. Okay, ତ ଏଠି ଅକେଜନ ର କରେକ୍ଟ ସ୍ପେଲିଂ କହିବାର ଅଛି। ଅକେଜନ ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? Occasion, O double C A S I O N. Occasion is your right answer. O double C A S I O N. ତ ସ୍ପେଲିଂ ଟେଷ୍ଟର ଦୁଇରୁ ତିନୋଟି ଟ୍ରିକ୍ ଅଛି। ଫାର୍ଷ୍ଟ ଟ୍ରିକ୍ ହେଉଛି ଆପଣଙ୍କର ଇଂଲିଶ ଆଲଫାବେଟରେ ଭଏଲ୍ସ ରହିଛି। କ'ଣ କ'ଣ ଭଏଲ୍ସ ୱାର୍ଡ କ'ଣ କ'ଣ ରହିଛି? A, E, I, O, U ରହିଛି। ମନେ ରଖନ୍ତୁ, ଆପଣଙ୍କର ଯଦି ଇଂଲିଶ ଟେଷ୍ଟର କ୍ୱେଶ୍ଚିନ୍ ଆସୁଛି find wrongly spelled or correct spelled, then always vowels ପାର୍ଟକୁ ନେଇକି ହିଁ ଆପଣଙ୍କର ଏରର ରହିବ। ଓକେ, ଯଦି କଥା ହେବା basically, that is E and I ର ମିସିଂ ଆଣ୍ଡ ରିପ୍ଲେସମେଣ୍ଟକୁ ନେଇକି ଏରର ଥାଏ। ନେକ୍ସଟ, ଯେତେବେଳେ ବି ଆପଣ କନସୋନାଣ୍ଟ ୱାର୍ଡ ପାଇବେ, ଦେନ୍ ଆପଣ ଏହାପରେ ଦୁଇଟା, ସରି, ଯେତେବେଳେ ବି ଆପଣ ଭଏଲ୍ସ ୱାର୍ଡ ପାଇବେ, ଦେନ୍ ଏହାପରେ ଦୁଇଟା କନସୋନାଣ୍ଟ ରିପିଟ୍ ହବାର ଦେଖିବା ପାଇଁ ପାଇବେ। ଓକେ, ଭଏଲ୍ସ ୱାର୍ଡ ଦୁଇଟା କନସୋନାଣ୍ଟ ରିପିଟ୍ ହବ। ଯେମିତି ଓ ହଉଛି ଗୋଟେ ଭଏଲ୍ସ, ଦେନ୍ ଦୁଇଟା ଦେଖନ୍ତୁ କନସୋନାଣ୍ଟ ଏଇଠି ରିପିଟ୍ ଅଛି। ବଟ୍ ଆର ଗୋଟେ ଏକ୍ସେପସନ ରହୁଛି, that is double U ମଧ୍ୟ ଆପଣ ରିପିଟ୍ ହବାର ଦେଖିବା ପାଇଁ ପାଇବେ, ଭ୍ୟାକ୍ୟୁମରେ ଯେମିତି ଡବଲ you. Okay, clearly ବୁଝି ହେଉଛି? ତ ସ୍ପେଲିଂ ଟେଷ୍ଟ କରିବା ସମୟରେ ଆପଣ ଯଦି ମାଇଣ୍ଡରେ ଏଇ ଦୁଇ ତିନୋଟି କଥା ମନେ ରଖିଛନ୍ତି, ଦେନ୍ ଆପଣ ଇଜିଲି ପିକ୍ କରିପାରିବେ। Next question number 30. There is dash apple on the table. Try କରନ୍ତୁ। There is dash apple on the table. କ'ଣ ହେଇଯିବ ଏଠି? ଆପଲ୍। ଆପଲ୍ ର ପ୍ରୋନାଉନ୍ସିଏସନ କ'ଣ ଆସୁଛି ଏଠି? ଭଏଲ ସାଉଣ୍ଡ ଆସୁଛି, that's why an apple ହବ। ଆଣ୍ଡ ଆପଲ୍ ହଉଛି ଏଠି singular countable noun. Singular countable noun ପାଇଁ ଆର୍ଟିକଲ ଏ ଆଉ ଏନ୍ ୟୁଜ କରାଯାଏ। ଏନ୍ ଆସେ ଭଏଲ୍ସ ର ପ୍ରୋନାଉନ୍ସିଏସନ ପାଇଁ, ଏ କୁ ୟୁଜ କରାଯାଏ that is consonant ର ପ୍ରୋନାଉନ୍ସିଏସନ ପାଇଁ। ଦେନ୍ ଆର୍ଟିକଲ ଦ କୁ ଆପଣ ଦ ଅର୍ ଦି କେତେବେଳେ ୟୁଜ କରନ୍ତି? That is specific ସେନ୍ସରେ।
ହିଷ୍ଟୋରିକାଲ ପ୍ଲେସ୍, ଜୋଗ୍ରାଫିକାଲ ପ୍ଲେସ୍, ନ୍ୟୁଜ୍ରେ, ଦେନ୍ ଆପଣଙ୍କର ଡିରେକ୍ସନରେ, ଇଷ୍ଟ, ୱେଷ୍ଟ, ସାଉଥ, ସବ୍ ଡିରେକ୍ସନରେ ନୁହଁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ, ଓକେ, ବୁକ୍ସ ଆଣ୍ଡ ଅଥରରେ ଆପଣ ୟୁଜ୍ କରିବେ, ଆଣ୍ଡ ସୁପରଲେଟିଭ ଡିଗ୍ରୀରେ ମଧ୍ୟ ଆର୍ଟିକଲ ଦକୁ ବ୍ୟବହାର କରାଯାଏ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Identify the sentence in the passive voice. ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ପେସିଭ ଭଏସରେ ରହିଛି? ଦେନ୍ ମତେ କୁହନ୍ତୁ, ପେସିଭ ଭଏସ କାହାକୁ କୁହାଯିବ? ପେସିଭ ଭଏସରେ ଗୋଟେ ପ୍ରେପୋଜିସନ ପରେ କ'ଣ ରହିବ? ଅଲୱେଜ ଅବଜେକ୍ଟିଭ କେସ୍ରେ ଆସିବ। ଏଇ ଅବଜେକ୍ଟିଭ କେସ୍ରେ କିଏ ଆସିବ? ସବଜେକ୍ଟ, ଗୋଟେ ଏଜେଣ୍ଟ ହେଇଯିବ। ସବଜେକ୍ଟର ଅବଜେକ୍ଟିଭ କେସ୍ ୟୁଜ୍ କରାଯିବ। ଦେନ୍ ଅଲୱେଜ ପେସିଭ ଭଏସର ଭର୍ବର ଥାର୍ଡ ଫର୍ମକୁ ୟୁଜ୍ କରାଯିବ। Okay, and object means work done ର ପ୍ରାୟୋରିଟି ବଢିଯିବ, ୱାର୍କ ଡନ୍ କୁ ଅଧିକ ପ୍ରାୟୋରିଟି ଦିଆଯିବ। So which option? Option 4 is your right answer. The plants were watered by the gardener ହେଇଯିବ ଏହାର right answer. Next, the teacher commended for her meticulous work. ତ meticulous ର ମିନିଂ କଣ ଆସୁଛି ଏଠି? That is careless sense ରେ ଆସିଯାଉଛି। Option 2, careless, is your right answer. Next question, choose the correct meaning of ephemeral. Ephemeral ର correct meaning କଣ ହେଇଯିବ? Ephemeral ର correct meaning କଣ ଆସିଯାଉଛି? Ephemeral ର ଆସିଯିବ, that is lasting for a short time. Option 1 is your right answer. Her cheerful demeanor brightened the room. ତ ଏଠି demeanor underline part କେଉଁ parts of speech ରେ ଆସିଯାଉଛି? ଆପଣ କେମିତି ଜାଣି ଆଇଡେଣ୍ଟିଫାଇ କରନ୍ତୁ। Her cheerful demeanor brightened, brightened କଣ ଅଛି? ଭର୍ବ ଅଛି। ତ ଭର୍ବ ପୂର୍ବରୁ ଯାହା ଆସିବ, that is କଣ? ସବଜେକ୍ଟିଭ କେସ୍ ରେ ଆସିବ। ତ ଏଠି କ୍ୱେଶ୍ଚିନ୍ କରନ୍ତୁ, her cheerful what? That is demeanor. ତ demeanor ଗୋଟେ ଏଠି ନାଉନ ଭାବରେ କାମ କରୁଛି। Option 4 is your right answer. Okay, next question. He is a doctor. ଏଇଟା ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ କରାଯିବ, କଣ ହବ? Isn't he ହୋଇଯିବ। Option 1 is your right answer. What does the idiom "hit the nail on the head" mean? କଣ? Hit the nail on the head ର meaning କଣ ଆସିଯାଉଛି? Say exactly the right things ଆସିଯିବ, right. Option 2 is your right answer. Next, I ran because I was afraid. Okay, କିଛି ଗୋଟେ reason sense ରେ। Next, which sentence is in the past continuous tense? Then କୁହନ୍ତୁ, past continuous tense ର structure କଣ? Subject, then was ଆପଣ ୟୁଜ କରନ୍ତି singular ପାଇଁ or were use କରାଯାଏ, that is plural ପାଇଁ। Then ଯେହେତୁ continuous, verb ର ing form ଆସିବ because that is action is incomplete. Then ଏହା ପରେ objective case ଆସିଯାଏ or object ଆସିଯାଏ। Okay, ତ ଦେଖନ୍ତୁ, was ସହିତ ଏଠି କଣ ଅଛି? Verb ର ing form ଅଛି। ତ option 2 is your right answer. I was studying for the test ହେଇଯିବ ଏହାର right answer. ଏଇ ସେଣ୍ଟେନ୍ସ ଥିଲା ଆପଣଙ୍କର past ର continuous tense ରେ। Next, which sentence is the active voice version of "The letter was written by me yesterday"? ତ ଏହାର active voice କରିବା। By ପରେ କଣ ଅଛି? Me ଅଛି, ତ me ହେଇଯିବ I। Then was ପରେ, that is verb ର third form ଅଛି, ତ written ହେଇଯିବ କଣ? Wrote ହେଇଯିବ। Then the letter objective case ରେ ଆସିଯିବ, means I wrote a letter yesterday is your right answer. Option 1 ହେଇଯିବ your right answer. Next question, question number 40 try କରିବା। Which one of the following sentence is punctuated correctly? Try କରନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ sentence କୁ punctuation mark correctly ଦିଆଯାଇଛି? Option 1 କହୁଛି, she went to the market to buy some fruit. Interrogative ହବ ନାହିଁ, କଟିଲା। Option 2, she went to the market, semicolon ଆସିଗଲା, there is no need to use semicolon. Option 2 କଟିଲା। She went comma to the market, ଏଇଟା ମଧ୍ୟ କଟୁଛି because declarative sentence, full stop ରହିବ sentence ର end ରେ। Option 4 is your right answer. She went to the market to buy some fruits is your right answer. Okay, next GK ର questions ରହିଛି, try କରିବା। National Sports Day celebrated on? Try କରନ୍ତୁ, National Sports Day କୁ କୋଉ ଦିନ ସେଲିବ୍ରେଟ କରାଯାଉଛି? ନ୍ୟାସନାଲ ସ୍ପୋର୍ଟସ ଡେ କୁ ସେଲିବ୍ରେଟ କରାଯାଉଛି 29th August, ଗତକାଲି, ଠିକ ଅଛି। 29th August ହେଇଯିବ right answer. Next question try କରିବା। On which river the Hirakud Dam is built? କେଉଁ ନଦୀରେ ହୀରାକୁଦ ଡ୍ୟାମକୁ ନିର୍ମାଣ କରାଯାଇଛି? ହୀରାକୁଦ ଡ୍ୟାମକୁ ନିର୍ମାଣ କରାଯାଇଛି, ମନେ ରଖନ୍ତୁ, ମହାନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀରେ ହୀରାକୁଦ ଡ୍ୟାମକୁ ନିର୍ମାଣ କରାଯାଇଛି। Next, what is India's rank in Global Fire Power Index 2024? ଭାରତର ର୍ୟାଙ୍କ କେତେ ରହିଛି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2024ରେ? ଫାୟାର ପାୱାର ଇଣ୍ଡେକ୍ସ ମିନ୍ସ ଭାରତ ପାଖରେ ଯୋଉ ଆର୍ମି ରହିଛି, ନେଭାଲ ହେଇଗଲା, ଠିକ ଅଛି, ମିଲିଟାରୀ और ଆମେ କହିପାରିବା that is air force. ତ ଏଥିରେ ଭାରତର ର୍ୟାଙ୍କ ହଉଛି ଫୋର୍ଥ ପୋଜିସନରେ ରହିଛି ଭାରତ। Option C your right answer. Next question, in which year did the Apollo 11 mission successfully landed humans on the moon ରେ? ଏଟା ଆପୋଲୋ 11 ମିଶନଟା, ଠିକ ଅଛି, ଏଟା କୋଉ ମସିହାରେ ସକ୍ସେସଫୁଲି ମଣିଷକୁ ଚନ୍ଦ୍ରରେ ଲ୍ୟାଣ୍ଡ କରେଇଥିଲା? 1969ରେ।
Option 4 is your right answer. Next question, which constitutional amendment, ସାମ୍ବିଧାନିକ ସଂଶୋଧନରେ, gave legal recognition, ପରିଚୟ ଦିଆଯାଇଥିଲା କାହାକୁ, to the panchayat system of government, ସରକାରରେ? ଏଇଟା ଥିଲା ଆପଣଙ୍କର 73ତମ ସମ୍ବିଧାନ ସଂଶୋଧନ। Option 4 ହେଇଯିବ ଏହାର right answer. Next, who took the Swadeshi movement to Poona and Bombay? କିଏ ନେଇଥିଲେ? କିଏ ନେଇଥିଲେ ସ୍ୱଦେଶୀ ଆନ୍ଦୋଳନକୁ ପୁନା ଏବଂ ବମ୍ବେକୁ? ଲୋକମାନ୍ୟ ତିଲକ ନେଇଥିଲେ। Option B is your right answer. Next, which of the following Indian sports team was also known as the Bhangra Boys? Bhangra Boys ଭାବରେ କିଏ ଜଣାଯାଆନ୍ତି? Football team. Option 4 is your right answer. Next question, the new Indian rupee symbol in Devanagari script was introduced in, ଏଟାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 2010 ମସିହାରେ। Option 3 is your right answer. Next, Eric the Red is well known for the discovery of which of the following place? Eric the Red ଜଣାଯାଏ, ଠିକ ଅଛି, ଏଇଟା ଉଦ୍ଭାବନ ହେଇଥିଲା କେଉଁ ଜାଗାରେ? ଗ୍ରୀନଲ୍ୟାଣ୍ଡରେ। Option 4 is your right answer. Greenland ହେଇଯିବ right answer. Next, the word atom comes from the Greek word ରୁ ଆସିଛି atoms. What does atoms means? Atoms ର ଅର୍ଥ କଣ ହେଇଯିବ? Atoms ଗୋଟେ ଅବିଭାଜ୍ୟ, ଇଣ୍ଡିଭିଜିବଲ ହେଇଯିବ। Option 3 is your right answer. Choose କରିଛନ୍ତି ସମସ୍ତେ? Next, which is the world's largest animal? World ର largest animal ହଉଛି blue whale. Option 2 is your right answer. Blue whale ହଉଛି world ର largest animal. Next, which of the following is known as good cholesterol? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ good cholesterol ଭାବରେ ଜଣାଯାଏ? କୋଉଟା ହେଇପାରିବ? ହାଇ ଡେନ୍ସିଟି ଥିବ ଯୋଉଥିରେ, ଲିପୋପ୍ରୋଟିନରେ HDL ଟା ହେଇପାରିବ। Option 1 is your right answer. Next question try କରିବା, question number 63. The Dachigam National Park in Srinagar is home to, it means ଶ୍ରୀନଗରରେ ଯୋଉ ରହିଛି ଡାଚିଗାମ ନ୍ୟାସନାଲ ପାର୍କ, ଏଠାରେ କୋଉମାନେ ରୁହନ୍ତି? ଏଠାରେ ହାଙ୍ଗୁଲ ମାନେ ରୁହନ୍ତି। ଯେମିତି ରହନ୍ତି କଣ ଡିର୍, ଟାଇଗର, ସେମିତି ହାଙ୍ଗୁଲ ମାନଙ୍କ ପାଇଁ that is Dachigam National Park ପ୍ରସିଦ୍ଧ ଅଟେ। Next, WPI is used as a index to measure inflation in the India. Inflation rate କୁ measure କରାଯାଉଛି। So what does it stands for? WPI ଟା କଣ? ସେଟା ହଉଛି wholesale price index. Option 2 is your right answer. Next, Quit India Movement was mainly launched to, British ମାନଙ୍କୁ କଣ କରିବା ପାଇଁ? ଭାରତ ଛାଡି ଯିବା ପାଇଁ, that is end British rule in India ହେଇଯିବ। ସେଥିପାଇଁ Quit India Movement launch କରାଯାଇଥିଲା। In 2009, the Bharat Ratna was awarded to, 2009 ମସିହାରେ ଭାରତ ରତ୍ନକୁ ପ୍ରଦାନ କରାଯାଇଥିଲା ପଣ୍ଡିତ ଭୀମସେନ ଯୋଶୀଙ୍କୁ। Option 2 is your right answer. Next, where is the Forest Research Institute of India located? Forest Research Institute ଉତ୍ତରାଖଣ୍ଡର ଡେରାଡୁନରେ ଲୋକେଟେଡ ଅଟେ। Option 2 is your right answer. Next, question number 58. Upper Bhadra project, which was mentioned in the Union Budget, is located in which state? Upper Bhadra project that is mentioned ଥିଲା ଆପଣଙ୍କର Union Budget ରେ is located in Karnataka. Option 4 is your right answer. Next, Rasa Mahotsav or Rasa Leela festival is celebrated in which state? Rasa Mahotsav or Rasa Leela festival is celebrated in, ଏଟାକୁ ଆସାମରେ ସେଲିବ୍ରେଟ କରାଯାଉଛି। Option 1 is your right answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ଜିକେ ର ଲାଷ୍ଟ କ୍ୱେଶ୍ଚନ ଟ୍ରାଇ କରିବା। Bhadrak inscription gives a description of which dynasty of Odisha? ଭଦ୍ରକର ଯୋଉ ଲେଖାଟା ଇନସ୍କ୍ରିପସନ ପ୍ରଦାନ କରୁଛି, that is Murunda dynasty ବିଷୟରେ। ମୁରୁଣ୍ଡା ଡାଇନେଷ୍ଟି, ଅପସନ 2 ହେଇଯିବ ଏହାର right answer. Okay, Murunda dynasty is your right answer. ଯିବା ନେକ୍ସଟ କ୍ୱେଶ୍ଚନ, ଆପ୍ଟିଚ୍ୟୁଡ ର କ୍ୱେଶ୍ଚନ ରହିଛି, ଟ୍ରାଇ କରିବା। ଟ୍ରାଇ କରନ୍ତୁ କ୍ୱେଶ୍ଚନ ନମ୍ବର 61। ପ୍ରଶ୍ନ କହୁଛି, the ratio of A and B ର ଏଜ୍ ହେଉଛି 3:2 ଏବଂ ସେମାନଙ୍କର ଡିଫରେନ୍ସଟା ହେଉଛି 6 ଇୟର, ତାହେଲେ ଏ ର ଏଜ୍ କେତେ ହେବ? ରେସିଓଟା ହେଉଛି 3:2, ଏଇଠି 1 ୟୁନିଟ୍ ଡିଫରେନ୍ସ ହେଉଛି 6 ଇୟର। ଯଦି 1 6 ଇୟର ହେବ, ଦେନ୍ 3ଟା କେତେ ହେଇଯିବ? Multiply 6, that is 18 years is your right answer. Then what is the age of A? 18 years. Option 3 is your right answer. Next question number 62. If a person walks at a speed of 5 km per hour, speed given ଅଛି 5 km per hour, how long will it take, ମାନେ ସମୟ କେତେ ନେବ 15 kilometers ଯିବା ପାଇଁ? Then distance by speed କରନ୍ତୁ, that is 3 hour ର ସମୟ ଲାଗିଯିବ। Option 3 is your right answer. Next, the cost price of an article ହଉଛି 80 rupees. 80 ଟା ହଉଛି cost price, then 100 ହଉଛି selling price. What is the profit? 20 rupees ର profit ଅଛି, but ସେଇଟା percentage ରେ ପଚାରିଛି, divided by 80, ତ କେତେ ଆସିଯିବ ଏଇଟା ଆପଣଙ୍କର? 25% ଆସିଯିବ। 25%. Option 3 is your right answer. 20 by 80 into 100 କରିବେ। Next question number 64. Person A incurs A loss of 20% by selling an article for rupees 4000. SP given ଅଛି, ଦେନ୍ 20% ଲସ୍ ହେଉଛି, ତାହେଲେ କେତେରେ ସେ ସେଇଟାକୁ ବିକିବେ ସୋ that 20% ର ପ୍ରଫିଟ୍ ହବ? ଟ୍ରାଇ କରନ୍ତୁ। ଦେଖନ୍ତୁ, ଏଠି ଗଲା 20% ର ଲସ୍ ହେଉଛି। 20% ମାନେ 1/5। ତ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କ'ଣ? ଲସ୍ 5 ଟଙ୍କା କ୍ରୟ ମୂଲ୍ୟ ବେଳେ 4 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ, means 5:4 unit. But ଏଇଠି କ'ଣ ବିକ୍ରୟ ମୂଲ୍ୟଟା ହେଉଛି 4000, ମାନେ ଏଇଟା କେତେ time? That is 1000 time. ତ ଏଠି କ'ଣ ଆସିଯିବ? ଏଥିରେ ମଧ୍ୟ 1000 ମଲ୍ଟିପ୍ଲାଏ କରିବା, ତ ଏଠି 5000 ଆସିଗଲା ଆପଣଙ୍କର, that is cost price. ଯଦି 5000 କଷ୍ଟ ପ୍ରାଇସ୍ ଆସିବ, ଦେନ୍ ପଚାରିଛି 20% ପ୍ରଫିଟ୍ ହେବା ପାଇଁ କେତେରେ ବିକିବାର ଅଛି। ପ୍ରଫିଟ୍ ହେବ ମାନେ କ'ଣ? 1/5ଟା 5ଟା 6 ହେଇଯିବ। ତାହେଲେ କଷ୍ଟ ପ୍ରାଇସ୍ ଗିଭେନ୍ ଅଛି, that is 5000, ତ ଏଇଟା ମଧ୍ୟ କ'ଣ ହେଇଯିବ? 6000 ହେଇଯିବ, multiply 1000, that is your selling price. Option 3 ସମସ୍ତଙ୍କର ଆନ୍ସର ଆସିଛି। ଯଦି ସେ 6000ରେ ସେଲ୍ କରିବେ, ସୋ that 20% profit ହେବ। Next question number 65 try କରନ୍ତୁ। What percentage of 150 is 90? It means 90 divided by 150, that is କେତେ percentage ପଚାରିଛି। କେତେ ଆସିଯିବ? 60%. Okay, 60% is your right answer. Clear? Option 2, 60% ଆସିଛି ସମସ୍ତଙ୍କର। Next question number 66. If A and B together can complete a piece of work in 15 days, A and B ଏକାଠି ଗୋଟିଏ କାମକୁ 15 ଦିନରେ କରନ୍ତି, B ଏକାକୀ ସେଇ କାମଟିକୁ 20 ଦିନରେ କରେ, ତାହେଲେ ପ୍ରଶ୍ନ ପଚାରିଛି A ଏକାକୀ ସେଇ କାମଟିକୁ କେତେ ଦିନରେ କରିବ? ଦେଖନ୍ତୁ, ଏଇଠି ଆପଣ ଏଲସିଏମ୍ ବାହାର କରିବେ। 15 ଆଉ 20ର ଏଲସିଏମ୍ ଆସିଯିବ ଆପଣଙ୍କର 60। It means total କାମ, ମୋଟ କାମ ହେଇଗଲା 60। ତାହେଲେ A plus B ର ଏଫିସିଏନ୍ସି କେତେ ଆସିବ? 60 ବାଇ 15, ମାନେ ଏମାନେ 4 ୟୁନିଟ୍ର କାମ କରୁଛନ୍ତି, B ର ଏଫିସିଏନ୍ସି ଆସିଯିବ 3 ୟୁନିଟ୍। A plus B ହେଉଛି 4, B ହେଉଛି 3, it means A ର ଏଫିସିଏନ୍ସି କେତେ ଆସିଲା? 1 ୟୁନିଟ୍। ତ ଟୋଟାଲ କାମ ହେଉଛି 60, A ଏକାକୀ କରିବ ମାନେ କ'ଣ? 1 ୟୁନିଟ୍ର କାମ କରିବ, ତାହେଲେ ତାକୁ କେତେ ଦିନ ଲାଗିଯିବ? 60 ଦିନ ଲାଗିଯିବ। Option 2 is your right answer. Next question number 67 try କରିବା। A shopkeeper sells a dress at loss of 15%. ଏଥିରେ କ'ଣ ହଉଛି? 15% ଲସ୍ ହଉଛି। The cost price is 700. What is the selling price? 15% ମାନେ କ'ଣ? 100 cost price ବେଳେ 85 ହଉଛି selling, but 100, that is କ'ଣ? Cost price given ଅଛି 700, ତ ଏଇଟା multiply 7 time। ତ ଏଥିରେ ମଧ୍ୟ multiply 7 କରନ୍ତୁ, 595 rupees ଆସିଯିବ ଆପଣଙ୍କର। That is କ'ଣ? 595। I think option 3 ହିଁ ହେବ ଏହାର right answer, that is your selling price. Try କରିବେ, ଦେଖିବେ ଅପସନ୍ ଠିକ୍ ଅଛି ଅର୍ ନାହିଁ। Next, find LCM of 6, 9 and 15 ର LCM ବାହାର କରିବା ପାଇଁ କହିଛି, ତ ଏଇଟା 90 ଆସିଯିବ। ଓକେ, 90 ଆପଣଙ୍କ ରାଇଟ୍ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ନମ୍ବର 69 ଟ୍ରାଇ କରନ୍ତୁ। A cricketer bowls a ball at the speed of 99 km per hour. What distance will the ball cover in 30 seconds? ପ୍ରଶ୍ନ କ'ଣ କହୁଛି? ଜଣେ କ୍ରିକେଟର ବଲ୍ କରନ୍ତି, ସ୍ପିଡ ରହୁଛି 99 କିଲୋମିଟର ପର ଆୱାର, ତାହେଲେ what distance will the ball cover in 30 seconds ରେ? ସେ କେତେ ବାଟ ଗତି କରିବ 30 ସେକେଣ୍ଡସରେ? It means 99 kilometer per hour କୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା, 5 by 18। ଦେନ୍ ଏଠି କ'ଣ କହିଛି? ଟାଇମ୍ ଗିଭେନ୍ ଅଛି, ତ ସ୍ପିଡ ଇଣ୍ଟୁ ଟାଇମ୍ ଆପଣଙ୍କ ଡିଷ୍ଟାନ୍ସ 30। ତ ଏଇଟା ମଲ୍ଟିପ୍ଲାଇ କରିବେ, ଯାହା ଆସିବ that is your right answer. Okay, ଏଇଟା ମଲ୍ଟିପ୍ଲାଇ କରନ୍ତୁ, ଯାହା ଆସିବ that is your right answer. Next question, question number 70. The mean ଅଛି, ମାନେ ଏଭରେଜ ଗିଭେନ୍ ଅଛି। 25 ନମ୍ବରର ମିନ୍ ହେଉଛି 36। If the mean of first 13 number ହେଉଛି 32 and that of the last 13 number ହେଉଛି 39, find the 13 number. ତାହେଲେ 13ତମ ସଂଖ୍ୟାଟି କେତେ ହେବ ସେ ପଚାରିଛି। ତାହେଲେ 13ତମ ସଂଖ୍ୟାଟି କେତେ ହେବ ସେ ପଚାରିଛି। କରିହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଶ୍ନ ଅନୁସାରେ 13ଟି ସଂଖ୍ୟାର ଏଭରେଜ ହେଉଛି that is 32 ଏବଂ ପୁଣି ଥରେ ଅନ୍ୟ 13ଟି ସଂଖ୍ୟାର ଏଭରେଜ ହେଉଛି ବା ମିନ୍ ହେଉଛି 39। ତ ପ୍ରଶ୍ନ କହିଛି ମୋଟ 25ଟି ସଂଖ୍ୟାର ଏଭରେଜ ହେଉଛି that is 36। ତାହେଲେ ସେ ପଚାରିଛି 13ତମ ସଂଖ୍ୟାଟା କେତେ ହେବ। ଓକେ, ଦେଖନ୍ତୁ, ତ ଏଇଟା ହେଉଛି ମୋଟ ସଂଖ୍ୟାର ଏଭରେଜ 36। ତ ଏଭରେଜର ମିନିଂ ହେଉଛି that is equally distribute କରିବା। ଓକେ, ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କରିବା। It means ଏଇଠି 32 ଅଛି, ତ 36ରୁ 32 କେତେ କମ୍ ଅଛି? That is 4 କମ୍ ଅଛି, ତ ମାଇନସ୍ 4 ମଲ୍ଟିପ୍ଲାଏ 13 ହେବ। ନେକ୍ସଟ ଏଇଠି 39 ଅଛି, କେତେ ଅଧିକା ଅଛି? ଏଠି ଆପଣଙ୍କର 3 ଅଧିକା ଅଛି, ତ 13 ମଲ୍ଟିପ୍ଲାଏ that is 3 କରନ୍ତୁ। ଏଠି କିଛି ନାହିଁ, ଏଇ ନମ୍ବରଟା ବାହାରିବ, that is 36 ହେଇଗଲା। ଓକେ, ଦେନ୍ ଦେଖନ୍ତୁ, ଦେନ୍ ଯଦି ଏଇଠି ଆପଣ ଦେଖିବେ, that is 13 minus 13 minus 4 ହେବ, ଏଇଠି ମଲ୍ଟିପ୍ଲାଏ ହେବ, ତ କେତେ ଆସୁଛି ଏଇଟା? ମାଇନସ୍ 52 ଆସିଯିବ, ମାଇନସ୍ 52 ଆସିବ। ଓକେ, ମାଇନସ୍ 52 ଆସିବ, ଦେନ୍ ଏଇଠି 39 ଆସିବ। ମାଇନସ୍ 59 ପ୍ଲସ୍ 39 କେତେ ହେଉଛି? ମାଇନସ୍ 59 ପ୍ଲସ୍ 39 କେତେ ଆସୁଛି ଦେଖନ୍ତୁ ଏଇଠି।
-52 ନା, -52, -52। Otherwise ଆପଣ ଏମିତି ସମ୍ ବାହାର କରିବି, ମାଇନସ୍ କଲେ ଆସିଯିବ। ଠିକ ଅଛି। -52 ପ୍ଲସ୍ 39 ଯାହା ଆସିବ ଏଠି, that is କେତେ ଆସିବ ଏଇଟା? I think ଏଇଟା ଆସିଯାଉଛି ଆପଣଙ୍କର 13 ଆସୁଛି। 13 ଆସିଲା, -13 ଆସିଲା। ଦେନ୍ ଏଥିରେ -13 କରନ୍ତୁ, ଯାହା ଆସିବ ଆପଣଙ୍କ right answer. 23 is your right answer. Okay, option 4 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ପ୍ରଶ୍ନ କ'ଣ ପଚାରିଛି ତାହେଲେ? 13ତମ ସଂଖ୍ୟାଟା କେତେ? Option 4, 23 is your right answer. ଯଦି ଆପଣ, ମୁଁ ଯେହେତୁ ଆପଣଙ୍କୁ ଏଲାବରେଟ୍ କଲି, ଟିକେ ଏଠି ସମୟ ଲାଗିଲା, ଅଦରୱାଇଜ ଆପଣ ଏଟାକୁ ଇଜିଲି ଫାଷ୍ଟ ଫରୱାର୍ଡଲି କରିପାରିବେ। ଓକେ, ଅଦରୱାଇଜ ଆପଣ ଏଟାକୁ କଣ ମାନେ ସମ୍ ବାହାର କରିବେ, ପୁଣି ନେକ୍ସଟ 13 ନମ୍ବର ସମ୍ ବାହାର କରିବେ, ଦୁଇଟାକୁ ଏଡ୍ କରିବେ, ମୋଟର ସମ୍ ବାହାର କରିବେ, ମୋଟର ସମରୁ ଦୁଇଟା ନମ୍ବରର ସମକୁ ମାଇନସ୍ କଲେ ମଧ୍ୟ ଆପଣଙ୍କର ଆନ୍ସର ଆସିବ 23। ଦେଖନ୍ତୁ, ଅପସନ୍ 4 ଠିକ ଅଛି ନା ନାହିଁ। Next question number 71 try କରିବା। ଟ୍ରାଏ କରନ୍ତୁ। In a class there are 45 girls and 27 boys ଅଛନ୍ତି। What is the ratio of boys to girl? Okay, boys girls ର ରେସିଓ ପଚାରିଛି। ବଏଜ ହଉଛନ୍ତି 27, ଗର୍ଲସ ହଉଛନ୍ତି 45। ରେସିଓଟା କେତେ ଆସିବ? 3:5 ଆସିବ। 3:5 is your right answer. Next question number 72 try କରିବେ। ଟ୍ରାଏ କରନ୍ତୁ question number 72. If the principal amount in rupees 1000, 1000 ହେଉଛି ମୂଳଧନ, the interest rate is 5%, rate of interest ହେଉଛି 5%, that is compounded annually, and the time period is 2 year given ଅଛି, ତାହେଲେ what is the total amount after 2 year? Amount କେତେ ପଚାରିଛି। ଟ୍ରାଏ କରନ୍ତୁ, କେତେ ଆସୁଛି ୟାର amount। ଆପଣ ଫର୍ମୁଲା ୟୁଜ୍ କରି ବି କରିପାରିବେ, ଅଦରୱାଇଜ ରେସିଓ ମେଥଡରେ କରିବା ପାଇଁ ଟ୍ରାଏ କରନ୍ତୁ। 2 ଇୟର ରେସିଓଟା ଆସିବ 2:1, 3 ଇୟର ରେସିଓ ହେଉଛି ଆପଣଙ୍କର 3:3:1। ତ ଏଇଠି କ'ଣ, that is 2 year ରେସିଓଟା ଆପ୍ଲାଏ କରିବା। ଦେଖନ୍ତୁ, 1000ର 5% କେତେ ହେବ କୁହନ୍ତୁ? 1000ର 5%, that is 50 ଆସିଯିବ। ପୁଣି ୟାର 5%, that is 2.5 ଆସିଗଲା। ତ ଏଥିରେ 1 ମଲ୍ଟିପ୍ଲାଏ ହେବ, ଏଥିରେ 2 ମଲ୍ଟିପ୍ଲାଏ ହେବ, that is 100, ଏଇଟା ହେଉଛି ଆପଣଙ୍କର 2.5। ତ 102.5, that is your CI. Then 1000 ହେଉଛି ଆପଣଙ୍କର ପ୍ରିନ୍ସିପାଲ ପ୍ଲସ୍ 102.5 ହେଉଛି CI, that is କେତେ ଆସିଯିବ ଆପଣଙ୍କର ଆମାଉଣ୍ଟ? ଆମାଉଣ୍ଟ ଆସିଯିବ 1102.5 is your right answer. Option 3 is your right answer, that is your amount. Next question number 73. The average of five numbers ହେଉଛି 40. Okay, average of five number ହେଉଛି 40 and ଯଦି ଗୋଟିଏ ସଂଖ୍ୟା ଇନକ୍ଲୁଡ ହେବ, ମାନେ ଛଅଟି ସଂଖ୍ୟାର ଏଭରେଜ ହେଇଯାଉଛି 50। ଓକେ, ତାହେଲେ what is the included number? ତାହେଲେ ସେ ଇନକ୍ଲୁଡେଡ ନମ୍ବରଟା କେତେ ହେବ କୁହନ୍ତୁ? ସେ ଇନକ୍ଲୁଡେଡ ନମ୍ବରଟା କେତେ ଆସିବ? It means 50 ରୁ ଏଇଟା କେତେ କମ୍? That is minus 10 com. It means 5 into minus 10, that is କ'ଣ? Minus 50. Minus 50, ଏଇଟା ହେଉଛି ଆପଣଙ୍କର 50। ତ ଏଇ 50ରେ କ'ଣ ହବ ନା ଇକ୍ୱାଲ କରିବା, ମାନେ ଏଠି ମାଇନସ୍ ଅଛି ତ ଏଠି ପ୍ଲସ୍ ହେଇଯିବ, that is 50 by 50 plus 50, 100 ଆସିଯିବ ଆପଣଙ୍କର ସଂଖ୍ୟାଟି। Okay, what is the included number? 100. That is your short trick. Next question number 74 try କରନ୍ତୁ। If the principal amount is rupees 1000, 1000 ହେଉଛି principal amount, the rate of interest ହେଉଛି 5% per annum, and ଏଠି କ'ଣ ମାନେ ପ୍ରଶ୍ନ ପଚାରିଛି, ଏଠି ଟାଇମ୍ ହେଉଛି 2 ଇୟର, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କେତେ ପଚାରିଛି। 1000 ର 5% ରେ 2 ଇୟର ପାଇଁ ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିବ? 1000 ର 10% ହେଉଛି, that is 100 rupees. Without ଫର୍ମୁଲାରେ ହିଁ କରିବା ପାଇଁ ଟ୍ରାଏ କରିବେ, ସର୍ଟ ଆପ୍ରୋଚ୍। ସମସ୍ତଙ୍କର ଆନ୍ସର ଆସିଛି। ଅଦରୱାଇଜ ଆପଣ PTR by 100 formula put କରି ମଧ୍ୟ କରିପାରିବେ। Okay, next question number 75 try କରିବା। In a class, out of 75 students, 40% are good at English. 75 ର 40% ହଉଛନ୍ତି କ'ଣ? Good at English. ତାହେଲେ what is the number of student who are good at English? Okay, 75 ର 40% କେତେ ଆସିବ କୁହନ୍ତୁ? 75 ର 40%, that is 75 into 2 by 5, that is କେତେ ଆସୁଛି ଏଟା? 15, 30। ତାହେଲେ ସେ ପଚାରିଛି ଇଂଲିଶରେ କେତେ ଜଣ ଭଲ ଅଛନ୍ତି? 30 students. Option 2 is your right answer. Clearly ବୁଝିପାରୁଛନ୍ତି, 40% ର ଫ୍ରାକ୍ସନ ଭ୍ୟାଲୁ ହେଉଛି 2 by 5। Okay, ଯିବା next question, question number 76 try କରିବା। ସିମ୍ପ୍ଲିଫାଇ କରିବା ପାଇଁ କହିଛି, ଟ୍ରାଏ କରନ୍ତୁ। 5 plus 3 into ବ୍ରାକେଟରେ 6 divided 2। Always ମନେ ରଖନ୍ତୁ, ବଦମାସ ରୁଲ, ବରହ ଗୁମିଫା ଅନୁସାରେ ହିଁ କରିବେ। ଏଇଟା କେତେ ଆସିବ ଆପଣଙ୍କର? 5 plus 3 multiply, that is 6 divided by 3 ହେବ। ଦେନ୍ ପ୍ରଥମେ ମଲ୍ଟିପ୍ଲାଇ ହେବ, 5 plus 9, that is 14 ଆସିବ ଆପଣଙ୍କ right answer. Option 2 is your right answer. Next question, question number 77. Rina is 12 years old. ରୀନାର ବୟସ ହେଉଛି 12 ବର୍ଷ।
What will her age be in 5 years? ମାନେ 5 ବର୍ଷ ପରେ କେତେ ହେଇଯିବ? 17 ବର୍ଷ ହେଇଯିବ। Next question, which of the following is the highest common factor of 12 and 18 ର highest common factor କେତେ ଆସିଯିବ? 6 ଆସିଯିବ। Okay, 6 multiply 2, 6 multiply 3, that is 6 ହଉଛି highest common factor. Option 2 is your right answer. Okay, next question number 79 try କରନ୍ତୁ। The ratio of Ananda's present age to his wife age is 6:4. Ratio ଟା ହଉଛି 6:4 and ସେମାନଙ୍କର sum ଟା ମାନେ 10 ର age given ଅଛି, that is 60, means ଏଇଟା କେତେ? 6 time. Then what is Ananda's present age? Multiply 6 କରନ୍ତୁ, 36 ଆସିଯିବ ଏହାର right answer. 36, 36, option 4 is your right answer. Next question number 80, aptitude ର last question. What is 92% of 250? It means କଣ? 250 ଟା ହଉଛି 100%, ତ ତାର 92% ଟା କେତେ ଆସିଯିବ? 2 2 230 ଆସିଯାଉଛି। 230 ଆସିଯିବ ଏହାର right answer. Otherwise 250 ର 92 by 100 ବି କରି ଆପଣ ବାହାର କରିପାରିବେ। Clear? Option 4 is your right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। ଆପଣଙ୍କର ରିଜନିଂ ର କ୍ୱେଶ୍ଚିନ୍ସ ରହିଛି, ଟ୍ରାଇ କରିବା। ରିଜନିଂ ପାର୍ଟକୁ ଯିବା, ଟ୍ରାଇ କରନ୍ତୁ। Question number 81, which option is your right answer? In a certain code language, XIWG କୁ କଣ ଲେଖାଗଲା? XIWG କୁ ଲେଖାଗଲା HXJY, XJY। ମାନେ ଏଠି କୋଉ ଲଜିକଟା କାମ କରୁଛି ଦେଖନ୍ତୁ। ଏଇଟା ହଉଛି 24, 9, 23, ପ୍ରତ୍ୟେକର ପୋଜିସନ ନମ୍ବରକୁ ଆପଣ ଲେଖିବେ 8, 24, 10, then 25। ଦେଖନ୍ତୁ, ଏଠି କଣ ହଉଛି ନା ମିକ୍ସ କୋଡିଂ ହଉଛି। ମିକ୍ସ ନୁହଁ, ଏଠି ଠିକ ଅଛି, ମିକ୍ସ ହଉଛି। ଦେଖନ୍ତୁ, 24ଟା 25 ହେଲା, 9 10 ହଉଛି, 23 24 ହଉଛି, 7 8 ହଉଛି। ତ ଏଇଠି ମଧ୍ୟ ସେଇ ଲଜିକଟା କାମ କରିବ। MSOE, M କ'ଣ ହେଇଯିବ ଏଠି? ଏମ୍ ହଉଛି 13, MN ହବ, then PQRST OP T F FPTN, FPTN। Option C is your right answer. Option C is your right answer. FPTN is your right answer. Next question try କରିବା। Question number 82 try କରନ୍ତୁ। Try କରନ୍ତୁ। ଏଇ ସିରିଜଟିରେ ଏହି ଯୋଉ କ୍ୱେଶ୍ଚିନ୍ ମାର୍କ ଜାଗାରେ which option ଆସିଯିବ? That is also alphabet series. ଏଇ ଆଲଫାବେଟ୍ ସିରିଜର କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ୍ ଆସିଯିବ? GJ ହଉଛି, ପୁଣି ଏମ୍ ହଉଛି, that is ଦେଖନ୍ତୁ, I think 7 10 ହେଲା, ମାନେ 7 ହେଲା ଆପଣଙ୍କର 10, 3 ବଢିଲା, ଦେନ୍ 13 ହେଲା। 13 ପରେ ଏଠି ଆପଣଙ୍କର ପି ଆସିଯିବ। ପ୍ରଥମେ ପି ଆସିଲା। ନେକ୍ସଟ ଯଦି ଦେଖିବା 16, that is 16 plus 3 19 ହେଉଛି। ଆର୍ ହେଉଛି ୟୁ, ଆର୍ ହେଉଛି ୟୁ, ମାନେ ଏଠି ଆପଣଙ୍କର 18 plus 3, that is 21 ହେଲା। ଦେନ୍ ହେଉଛି ଏକ୍ସ, ଦେନ୍ ଏଠି କ'ଣ ହେଇଯିବ? ପୁଣି 3 ଏଡ୍ ହବ। ତ ଏମିତି 3 ଏଡ୍ ହେଲେ that is PA ଆସିଯାଉଛି। PA ଆସୁଛି ମିନ୍ସ 3 ଏଡ୍ ହେଉଛି। ଏଟା ପୁଣି ଥରେ କ'ଣ ହେଉଛି? ଡି ହେଉଛି, 3 ଏଡ୍ ହେଉଛି, that is G, G, then 7 plus 3 10, PJ ଆସିଗଲା। PJ ପରେ ଦେଖିବା ଏଇଟା MPS, S ପରେ ଭି ଆସିବ। PAJV is your right answer. Plus 3 ଆପଣଙ୍କର ଇନକ୍ରିଜ ହେଉଛି। ଅପସନ୍ ଏ ହୋଇଯିବ ଏହାର right answer. Option A is your right answer. Plus 3 increase ହେଉଛି। ନେକ୍ସଟ, ୱାର୍କଟା ଯଦି ଜୁଲ୍ ହବ, ଏରିଆଟା, ୱାର୍କର ୟୁନିଟ୍, ଏରିଆର ୟୁନିଟ୍ ହେକ୍ଟର ହେଇପାରିବ। Option A is your right answer. Next question try କରନ୍ତୁ। ସିପ୍ ସେଇଲର, ସିପ୍ ଯଦି ସେଇଲର ହେଉଛି, doctor, engineer, advocate, office, jail, judge, laboratory scientist. Laboratory scientist is your right answer. Option D is your right answer. Next, AABDGK, then କ'ଣ ଆସିବ? ଆଲଫାବେଟ୍ ସିରିଜର question. AABDGK, then କ'ଣ ଆସିବ କୁହନ୍ତୁ। ଏ ଏ ମାନେ ଏ ବି ହଉଛି, ଏ ବି, ଏ ବି ପରେ କ'ଣ ହଉଛି ଏଠି? ବିଟା ପୁଣି ଜି ହଉଛି, ମାନେ ପ୍ଲସ୍ 1 ଇନକ୍ରିଜ ହେଲା, ପ୍ଲସ୍ 5 ଇନକ୍ରିଜ ହେଲା, ମାନେ ଡିଫରେନ୍ସଟା 4, ଦେନ୍ ପ୍ଲସ୍ 9 ହେଇଯିବ, that is P ହେଇଯିବ ଏଇଠି। ନେକ୍ସଟ, ଏଟା ପୁଣି ଡି ହଉଛି, ଏଟା ପୁଣି କ'ଣ ହଉଛି? ଡି ହଉଛି, ମାନେ plus 3, then 3 plus 4, that is 7 increase ହଉଛି ଏଠି। 7 ପରେ 7 ପ୍ଲସ୍ 4 ଏଠି, that is 11 increase ହେଇଯିବ, ପ୍ଲସ୍ 11 ହେଇଯିବ, that is କେତେ? 22। PV is your right answer. Clearly ବୁଝିପାରୁଛନ୍ତି? PV is your right answer. Next question number 86 try କରନ୍ତୁ। 5 16 51 158, then କେତେ ଆସିବ? 5 multiply 3 plus 1 ଆସୁଛି ଆପଣଙ୍କର 16। 16 multiply 3 plus 3 କଲେ ଆସିବ ଆପଣଙ୍କର 51। 51 multiply 3 plus 5, ମାନେ 2 2 ଇନକ୍ରିଜ ହେଉଛି, that is ଆସୁଛି 158।
ତ 158 multiply 3 plus 7 କରିବା, ଯାହା ଆସିବ that is your right answer. 481 ଆସିବ। Option 4 is your right answer. Next question number 87 try କରନ୍ତୁ। ଏଇ ସିରିଜଟିକୁ ଫିଲ୍ କରିବା। ଏଇ ସିରିଜଟିକୁ ଫିଲ୍ କରନ୍ତୁ। ଏ ସି ପରେ ଜି ପରେ ପୁଣି ଥରେ ଏ ଆରମ୍ଭ ହେଉଛି। ଓକେ, it means G ପରେ ଏ ଆରମ୍ଭ ହେବ। ଏଠି ଆପଣଙ୍କର ଏ ଆରମ୍ଭ ହେବ। ସି ପରେ ଇ ରହୁଛି, ସି ପରେ ଇ ରହୁଛି, ତ ଏଠି ସି ପରେ ଇ ରହିବ। ଦେଖନ୍ତୁ, ଥ୍ରୀ ଥ୍ରୀ ଲେଟର ଆସିଗଲା। A C E A C E G ନେବା, ଫୋର୍ ଲେଟରକୁ ନେବା। A C E G, A C E G, then A C E G is your right answer. It means E C A G, E C A G. Option 2 is your right answer. Next try କରିବା। ଏଇ ସିରିଜଟି ଫିଲ୍ କରନ୍ତୁ। Question number 88. C C, then କେତେ ଆସିବ? Then C C B C dash A C C B C C dash C dash B. Okay, C C, C C ପରେ କ'ଣ ଆସୁଛି ଏଠି ଦେଖନ୍ତୁ। ସି ସି ପରେ ଏଠି ଏ ଆସିଯିବ, because ଦେଖନ୍ତୁ, ଏ ପରେ ଏଠି ସି ସି ଅଛି, ମାନେ ଏଠି ଏ ଆସିଗଲା। It means C C A C C A C C B ଗୋଟେ ସିରିଜ କରିବା। ଦେନ୍ ପୁଣି ଥରେ ଏଠି ଆସିଯିବ ଆପଣଙ୍କର C C A C C B ଗୋଟେ ସିରିଜ ହେଇଗଲା। ପୁଣି ଥରେ ସି ସି ଏ ଆସିଯିବ ଏଠି, C C A C C A C C B। ଠିକ ଅଛି। So A C A C, option 1 is your right answer. A C A C is your right answer. Next question number 89 try କରନ୍ତୁ। Which cannot be formed by using the letters the given word? Find this word. Efficient କୁ ନେଇକି ନିମ୍ନୋକ୍ତ ମଧ୍ୟରୁ କେଉଁ ୱାର୍ଡଟି ଗଠନ କରାଯାଇ ପାରିବ ନାହିଁ? Efficient, option 1, ଏଥିରେ ଏ ନାହିଁ, ଏଥିରେ ଏ ଅଛି। ଅପସନ୍ 1 ଗଠନ କରାଯାଇ ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 90 ଟ୍ରାଏ କରିବା। ନେସେସରୀ କୁ ନେଇକି କେଉଁ ୱାର୍ଡ ଗଠନ କରାଯାଇ ପାରିବ ନାହିଁ? ନେସେସରୀ, ନେସେସରୀ ଏଥିରେ ମଧ୍ୟ ଅପସନ୍ 1 ରେ, because ଏଠି I ନାହିଁ, ଏଥିରେ I ଅଛି। ଅପସନ୍ 1 ଫର୍ମ କରାଯାଇ ପାରିବ ନାହିଁ। Next question number 91 try. In a row of tree, a tree is seventh from the left end and 14th from the right end. Then how many trees are there in the row? ସେଇ ରୋ ରେ କେତୋଟି ଟ୍ରି ଅଛନ୍ତି ଟ୍ରାଏ କରିବା। ସେଭେନ୍ଥ ରେ ଅଛି, ଏପଟରୁ 14th ରେ ଅଛି, ମାନେ 14 plus 7 minus 1 ହେଇଯିବ। 14 plus 7 minus 1, that is କେତେ ଆସୁଛି? 21 minus 21 minus 1, 20 tree ଅଛି। Option 3 is your right answer. Order in ranking. I am seventh in the queue from the either end, ମାନେ ଯେକୌଣସି ଏଣ୍ଡ ରହିପାରିବ। How many peoples are there in the queue? ମୁଁ ସେଭେନ୍ଥ ପୋଜିସନରେ ଅଛି। ଏଇଦର ଏଣ୍ଡ ମାନେ କ'ଣ? 7 plus 7 minus 1, that is 7 plus 7 minus 1, ତ 14 minus 1 ହେଲେ that is 13 people ରହିଛନ୍ତି ସେଇ କ୍ୟୁରେ। Option 3 is your right answer, either sense ରେ। Okay, next question number 93 try କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 93, ଏଇଠି କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ୍ ଆସିଯିବ ଦେଖନ୍ତୁ। 4 ପ୍ଲସ୍ 3 କୁ ଯଦି ଏଡ୍ କରିବା 7, ସରି, ଏଇଠି ଯଦି ମଲ୍ଟିପ୍ଲାଇ କରିବା 12 ଆସୁଛି। 12 ର ସ୍କୋୟାର କଲେ 144, ପ୍ଲସ୍ କରନ୍ତୁ, that is ଏଇଟା ମଧ୍ୟ ସେମିତି ଆସୁଥିବ। ଓକେ, 21 ଆସୁନି ଏଠି, 11, 99, ଏଠି ବି ପ୍ଲସ୍ ନୁହଁ, ମଲ୍ଟିପ୍ଲାଇ ହବ। 11 ନୂଆ 99, 99ର ସ୍କୋୟାର କେତେ ଆସିବ? ତ ଏଇଟା 9801 ଆସିଯିବ। ଦେନ୍ 15 ଛକ 90ର ସ୍କୋୟାର କେତେ ଆସିଯିବ? 81, 81। 8100 is right answer. ତ ଏଇଠି 8100 ଆପଣଙ୍କ ରାଇଟ୍ ଆନ୍ସର ଆସିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 94 ଆପଣ ଟ୍ରାଏ କରିବେ, ଠିକ ଅଛି? ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, that is ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ୍ ଆସିବ। Next question number 95. Today is Sunday, what will be the 31st day? Okay, today is Sunday, what will be the 31st day? ମାନେ 31ତମ ଦିନଟା କ'ଣ ହବ? 30 ଦିନ ପରେ। ତ 30 ବାଇ 7 କଲେ ଆପଣଙ୍କର ଦୁଇଟା ଅଡ୍ ଡେ ରହିଯାଉଛି। Sunday plus 2 day, Monday, Tuesday is your right answer. Option 4 is your right answer. Next question number 96 try କରନ୍ତୁ। ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 96। KING ଟା ହେଉଛି PRMT, then RAIL, rail କ'ଣ ହବ? KP, it means ସବୁ ଗୁଡ଼ାକ ଅପୋଜିଟ୍ ଲେଟର। ଦେଖନ୍ତୁ, KP IR NMGT, then ଏଠି କ'ଣ ହେଇଯିବ? RI opposite letter, A ର Z ହେଇଯିବ ଅପୋଜିଟ୍ ଲେଟର, ଦେନ୍ I ର R ହେଇଯିବ ଅପୋଜିଟ୍ ଲେଟର, L ର opposite letter O, IZRO. Option A is your right answer. Next question try କରିବା। Find the number of triangles. ଏଥିରେ ଆପଣଙ୍କୁ ନମ୍ବର ଅଫ ଟ୍ରାଇଙ୍ଗଲ୍ସ ଫାଇଣ୍ଡ କରିବାର ଅଛି। ଆପଣ ଜାଣିଛନ୍ତି ଦୁଇଟି ଆପ୍ରୋଚ। ଗୋଟେ ହେଉଛି ଏମିତି ଯଦି ଗୋଟେ ଫିଗର ରହିବ, ଦେନ୍ 1 2, ଏଥିରେ 3 ଟ୍ରାଇଙ୍ଗଲ ପାଇବେ। ଏମିତି ଯଦି ଗୋଟେ ଫିଗର ରହୁଛି, ତାହେଲେ ଯାହା ବି ନମ୍ବରିଂ କରିବା, ମଲ୍ଟିପ୍ଲାଇ 2 କରିବା। ତ ପ୍ରଥମେ 1 2 3 4 5 6 7 8 ଆସିଗଲା। ତ 8 multiply 2, that is 16 triangle ଆସିଲା। ଦେନ୍ 16 ଟ୍ରାଇଙ୍ଗଲ ଆସିବା ପରେ ଦେଖନ୍ତୁ, 1, ଏଥିରେ ଆସିବ ଆପଣଙ୍କର 2, ମିନ୍ସ ଏଥିରୁ ଆସିବ ଆପଣଙ୍କର ଦୁଇଟା, ପୁଣି ଥରେ ଏଥିରୁ ଆସିବ ଆପଣଙ୍କର ଦୁଇଟା, ଏଥିରୁ ଆସିଯିବ ଆପଣଙ୍କର ଥ୍ରୀ ଟ୍ରାଇଙ୍ଗଲ, ମାନେ 3 plus 4 7, 16 plus 7, that is 7 6 13, 23 triangle ଆସିଗଲା। ଦେନ୍ ଏଇଟା ଆସିଗଲା ଆପଣଙ୍କର ବଡ଼ ଟ୍ରାଇଙ୍ଗଲଟା, ଠିକ୍ ଅଛି। ଏଇଟା ହେଉଛି ଗୋଟିଏ ବଡ଼ ଟ୍ରାଇଙ୍ଗଲ। ତ ବଡ଼ ଟ୍ରାଇଙ୍ଗଲ ଆସିବା ପରେ 24 plus 1, that is 24 triangle. 24 triangle ପରେ, 24 ଟ୍ରାଇଙ୍ଗଲ ପରେ ଦେଖନ୍ତୁ, 24 ଟ୍ରାଇଙ୍ଗଲ ଆସିଲା। ଦେନ୍ ଆଉ କୋଉ ଟ୍ରାଇଙ୍ଗଲ ରହିଲା? 24 ଟ୍ରାଇଙ୍ଗଲ ଅଲରେଡି ଆସି ସାରିଛି। ତ 24 ପରେ ଆସିବ ଆପଣଙ୍କର, 24 ପରେ ଏଇଟା ଗୋଟେ ଆସିବ, that is 25, then 26 ବି ଗୋଟେ ଆସିବ। 25, 26, 26 ହେଲା। ଅପସନରେ 26 ଅଛି। ଓକେ, ଅପସନ୍ ଡି ହେବ କି ଏହାର ରାଇଟ୍ ଆନ୍ସର? 26 ଦେଖନ୍ତୁ, 26 ପରେ ଆଉ କ'ଣ ଟ୍ରାଇଙ୍ଗଲ ଆସୁଛି? 26, 26 ପରେ ଦେଖନ୍ତୁ, ଏଇଟା ବି ତ ଗୋଟେ ଆସିବ ନା। 26 ତ ଏଇଟା ଅଲରେଡି ହେଇଯାଇଛି। ତ ଏଇଟା ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ ଅଛି। ଆମେ 26 ପର୍ଯ୍ୟନ୍ତ ଆସିଛନ୍ତି, 26 ହବ ଅର୍ I think 28। ଆଉ ଦୁଇଟା ଟ୍ରାଇଙ୍ଗଲ ହିଡେନ୍ ଅଛି, ହିଡେନ୍ ଟ୍ରାଇଙ୍ଗଲ ଦୁଇଟା ଆସିବ। ଆଉ ଦୁଇଟା ଟ୍ରାଇଙ୍ଗଲ ହିଡେନ୍ ଅଛି, ଦେଖନ୍ତୁ କୋଉ ଟ୍ରାଇଙ୍ଗଲଟା ହିଡେନ୍ ଅଛି। ଅପସନ୍ ବି ହବ। ବର୍ତ୍ତମାନ ଆମେ 26 ପର୍ଯ୍ୟନ୍ତ ଆସିଛନ୍ତି, ଆଉ ଦୁଇଟା ଟ୍ରାଇଙ୍ଗଲ ଆପଣଙ୍କର ହିଡେନ୍ ଅଛି, ଟ୍ରାଏ କରିବେ। ଓକେ, ଆଉ ଦୁଇଟା ଟ୍ରାଇଙ୍ଗଲ ପୁଣି ଥରେ ବାହାରିବ, ତ ଏଇଟା ଟ୍ରାଏ କରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 98 ଟ୍ରାଏ କରନ୍ତୁ। M and F are married couple. M and F are married couple. A and B are sister. A and B are sister ଅଟନ୍ତି। A is the sister of F. A କ'ଣ F ର ଭଉଣୀ, A ହେଉଛି F ର ଭଉଣୀ। ତାହେଲେ who is B to M? B M କୁ କ'ଣ ହେଇଯିବ? ସିଷ୍ଟର ଇନ୍ ଲ ହେଇଯିବ। Option 2 is your right answer. ଠିକ ଅଛି, sister in law is your right answer. Next question number 99 try କରିବା। A man started walking west କୁ ଗଲା, ସେ କ'ଣ କରୁଛି? ୱେଷ୍ଟ କୁ ଗଲା। Then he turned right, right turn ନେଲା, then right again, right, finally left. ତ ସେ ବର୍ତ୍ତମାନ ନର୍ଥ ଡିରେକ୍ସନରେ ଅଛି। North direction, option 1 is your right answer. ଆଜିର ଲାଷ୍ଟ କ୍ୱେଶ୍ଚନ ଟ୍ରାଏ କରନ୍ତୁ। Find the series. 21, 25, 33, 49, 81 ପରେ କ'ଣ ଆସିବ? 81 ପରେ କ'ଣ ଆସିବ ଏଠି? That is 4 increase ହେଉଛି। ପ୍ରଥମେ ପ୍ଲସ୍ 4, ଦେନ୍ ଏଇଟା 8 5, ପ୍ଲସ୍ 8 ଇନକ୍ରିଜ୍ ହେଲା, 4 ଇନକ୍ରିଜ୍ ହେଉଛି, plus plus, it means 4 ର ଡବଲ 8, 8 ର ଡବଲ 16 ଇନକ୍ରିଜ୍ ହେଉଛି। ଓକେ, ଦେନ୍ ଏଇଟା ପ୍ଲସ୍ 16 ର ଡବଲ 32, ତ ପ୍ଲସ୍ 64 ଇନକ୍ରିଜ୍ ହେବ, ଯାହା ଆସିବ that is your right answer. Okay, I think 145 is your right answer. ତ ଟିକେ ଏଇଟା ଦେଖିବେ, ଏଇଟା option C may be your right answer.